ବୀର ଚଲୁନୀତି। ଶ୍ରୀରାମ ଚରଣ ପ୍ରଣାମ କରନ୍ତି
ଏକା ଏକା ହେଇ ଆସିଅଛ ତୁମ୍ଭେ, ହେଲେ ମୈତ୍ର ସୁଗ୍ରୀବ ଆଉ ସୈନ୍ୟ ସେନାପତି ଏପର୍ଯ୍ୟନ୍ତ ନ ଆସିଲେ କିମ୍ବା?
କହିଥିଲେ ସୁଗ୍ରୀବ କହିଦେବେ ପ୍ରିୟା, କହିଥିଲେ ସୁଗ୍ରୀବ କହିଦେବେ ପ୍ରିୟା ମୋର। ଏବେ ବର୍ଷା କାଳ ଶେଷ ହେଲା ରେ ଭାଇ ଲକ୍ଷ୍ମଣ, କାହିଁ ନ ଆସନ୍ତି ସୁଗ୍ରୀବ ରାଜନ ଯେ ହନୁମାନ। ପ୍ରଭୁ କହୁଅଛି ଏବେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ତବ ଆଜ୍ଞା ଘେନି ପ୍ରଭୁ, ତୁମ ଆଜ୍ଞା ଘେନି ପ୍ରଭୁ, ଯାଇଥିଲି ମୁଇଁ, ଯାଇଥିଲି ମୁଇଁ। ପ୍ରବେଶ ହୋଇଲି ଯାଇ ସୀତା କଟକ। ଦେଖି ସୈନ୍ୟଦଳ ମତେ, ଦେଖି ସୈନ୍ୟଦଳ ମତେ, କରିଲେ ଅଟକ, କରିଲେ ଅଟକ। ଯହୁଁ ମୁହିଁ କ୍ରୋଧ ବଳେ ଧରି ଧନୁ ବାଣ। ଏକ ବାଣେ ମହଇ, ଏକ ବାଣେ ମହଇ, ପଡ଼ିଲେ ରାଜନ ଯେ, ପଡ଼ିଲେ ରାଜନ।
ପ୍ରଭୁ, ତବ ଆଜ୍ଞା ଘେନି ଯାଇଥିଲି କିଷ୍କିନ୍ଧା କଟକେ। ସେଠାରେ ଯାଇ ଦେଖିଲି ସୁଗ୍ରୀବ ରାଜନ ରାଜ ସିଂହାସନରେ ବସି ଅଛି ମନ ଆନନ୍ଦରେ। ଆପଣଙ୍କ ବାର୍ତ୍ତା ଦେଲି ତାର ଦୂତ ହସ୍ତେ ମୁଇଁ। ଶୁଣିଲେ ସେ କୁଚିକ ବାନର କହିଲା, ଚିହ୍ନିଲେଣି କେଉଁ ନାମ କେଉଁ ଲକ୍ଷ୍ମଣ?
ସୌମନ୍ତ୍ରୀ।
ଆସିଲେ କ୍ରୋଧିତ ହେଲା ଶରୀର ମୋହର, ପିନ୍ଧିଲେ ଏକ ଧନୁର୍ବାଣ, ବାଣ ଯାଇ ବାଜିଲା ସ୍ଥଳେ ତଣ୍ଡେ। ପ୍ରଭୁ ମୂର୍ଚ୍ଛିତ ହୋଇ ପଡ଼ିଲେ ଭୂମିରେ। ଏବେ ପୂର୍ବ କଥା ମନେ ପକେଇ ଆସୁଛନ୍ତି ଆପଣଙ୍କ
କ୍ଷମା କର ପ୍ରଭୁ ରଘୁନାଥ।
ପ୍ରଭୁ, ମୁଁ ନ ଜାଣି ନ ଶୁଣି ମୂଢ଼ ପାଷାଣ ଆପଣଙ୍କ କାର୍ଯ୍ୟରେ କରିଲି ଅବହେଳା। ପ୍ରଭୁ, କ୍ଷମା ଦିଅ ମତେ, କ୍ଷମା ଦିଅ।
ଜୟ ଜୟ ରଘୁନାଥ ଜାନକୀ ଗପତି, କ୍ଷମା ଦିଅ ମତେ ପ୍ରଭୁ ରଘୁପତି ଆଏ ଜାନକୀ ଗପତି।
ତଳେ ନୁହେଁ, ସେ ସ୍ଥାନ ମୋହର ବକ୍ଷରେ।
ଯହୁଁ ରଘୁନାଥ କଲେ କୋଳ ଆଲିଙ୍ଗନ।